ସାବଧାନ! ଶତ୍ରୁର ଠିକଣାକୁ ଆକାଶ ମାର୍ଗରୁ ଯାଇ ଧ୍ବସ୍ତ କରିବ ସ୍କାୟ ଷ୍ଟ୍ରାଇକର ଡ୍ରୋନ। ଭାରତୀୟ ସେନା 100ରୁ ଉର୍ଦ୍ଧ୍ୱ ସ୍କାୟ ଡ୍ରାଇଭର ଡ୍ରୋନ ପାଇଁ କଲା ଚୁକ୍ତି। ବାଲାକୋଟ ଭଳି ମିଶନ ପାଇଁ କାମରେ ଆସିବ ଏହି ମାନବ ବିହୀନ ଡ୍ରୋନ। ଏହି ଡ୍ରୋନ ସୁଇସାଇଡ୍ ଡ୍ରୋନ ଭାବେ ମଧ୍ୟ ପରିଚିତ। ସ୍ପେଶାଲ ଫୋର୍ସେସ୍ ପାଇଁ ଆସିବ କାମ। ବାଲାକୋଟ ଭଳି ମିଶନ ପାଇଁ ଭାରତୀୟ ସେନା ଏବେ ନିଜର କ୍ଷମତାକୁ ବଢ଼ାଇବାକୁ ଯାଉଛି। ଏହି କ୍ରମରେ ଭାରତୀୟ ସେନା 100ରୁ ଉର୍ଦ୍ଧ୍ୱ ସ୍କାୟ ଷ୍ଟ୍ରାଇକର ଡ୍ରୋନ ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛି। ବିସ୍ଫୋରକ ଲଦାଯାଇ ପାରୁଥିବା ଏହି ଘାତକ ସ୍କାୟ ଷ୍ଟ୍ରାଇକର ଡ୍ରୋନର ନିର୍ମାଣ ବେଙ୍ଗାଲୁରୁର ଏକ କମ୍ପାନୀ ଇସ୍ରାଏଲର ଏଲବିଟ୍ ସିକ୍ୟୁରିଟି ସିଷ୍ଟମ ସହ ମିଶି କରିବ। ସ୍କାୟ ଷ୍ଟ୍ରାଇକର ଡ୍ରୋନର ରେଞ୍ଜ ପାଖାପାଖି 100 କିଲୋମିଟର ରହିବ। ଏହି ଡ୍ରୋନ୍ ନିଜ ସହ 5ରୁ 10 କିଲୋମିଟର ବିସ୍ଫୋରକ ସହ ଶତ୍ରୁର ଠିକଣା ସ୍ଥାନକୁ ଧ୍ୱସ୍ତ କରିପାରିବ। ଭାରତୀୟ ସେନା ନିଜ ପାଇଁ ଲଏଟରିଂ ମ୍ୟୁନିସନର ସନ୍ଧାନ କରୁଥିଲା। ଲୁଟରିଂ ମ୍ୟୁନିସନ ହେଉଛି ମାନବ ବିହୀନ ଅସ୍ତ୍ର। ଏହାର ବ୍ୟବହାର ଦୂରରେ ଥିବା ଠିକଣା ଉପରେ ଆକ୍ରମଣ କରିବା ପାଇଁ କରାଯାଇଥାଏ। ଡ୍ରୋନ୍ ଭଳି ଏହା ଅସ୍ତ୍ରକୁ ନିଜର ୱାରହେଡ୍ରେ ବିସ୍ଫୋରକ ନେଇଯାଇଥାଏ। ଏହାକୁ ସୁଇସାଇଡ୍ ଡ୍ରୋନ୍ ବା ସ୍କାଏ ଷ୍ଟ୍ରାଇକର ଡ୍ରୋନ୍ ମଧ୍ୟ କୁହାଯାଇଥାଏ। ସଠିକ୍ ସ୍ଥାନରେ ଆକ୍ରମଣ କରିବାରେ ଏହି ଡ୍ରୋନ୍ ସକ୍ଷମ ହୋଇଥାଏ। ଏହି ସ୍କାଏ ଷ୍ଟ୍ରାଇକର ଡ୍ରୋନ୍ special forces ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବା ସହିତ ଆକ୍ରମଣର କ୍ଷମତା ମଧ୍ୟ ବଢ଼ାଇବ। ଏହି ସୁଇସାଇଡ୍ ଡ୍ରୋନ୍ ବିସ୍ଫୋରକ ସାମଗ୍ରୀ ସହିତ ଶତ୍ରୁର ଠିକଣାରେ ପହଞ୍ଚି ଫାଟି ଯାଇଥାଏ। ଏହି ଡ୍ରୋନ୍ କମ୍ ଉଚ୍ଚତାରେ ସେନାର ମିଶନକୁ ପୂରା କରିବାରେ ସହାୟତା କରିବ। ଏହାର ଏକ ବିଶେଷତ୍ୱ ହେଲା ଯେ ଏହା ଚୁପଚାପ ଭାବେ ଆକ୍ରମଣ କରି ଶତ୍ରୁକୁ ଚକିତ କରିପାରିବ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ ଲଞ୍ଚ ହେବା ପରେ ମଧ୍ୟ ଏହାର ଲକ୍ଷ୍ୟ ପରିବର୍ତ୍ତନ କରାଯାଇପାରିବ। ସ୍କାଏ ଷ୍ଟ୍ରାଇକର ଡ୍ରୋନ୍କୁ ଲଞ୍ଚ କରିବା ପୂର୍ବରୁ ଏଥିରେ ଜିପିଏସ୍ ଲଗାଯିବ। ଲଞ୍ଚିଂ ସମୟରେ ଏହି ଡ୍ରୋନ୍ ଆକାଶରେ ଘୁରିବା ସମୟରେ ଏହା ତାର ଲକ୍ଷ୍ୟସ୍ଥଳକୁ ବାଛିବ। ଏହାପରେ ଲକ୍ଷ୍ୟ ସମ୍ପର୍କିତ ସୂଚନା ସ୍ଥଳ ଭାଗରେ ଗ୍ରାଉଣ୍ଡ କଣ୍ଟ୍ରୋଲକୁ ଦେବ। ୱାର କଣ୍ଟ୍ରୋଲ ରୁମ୍ରୁ ଥରେ ସବୁଜ ସଂକେତ ମିଳିବା ପରେ ଏହି ସ୍କାଏ ଷ୍ଟ୍ରାଇକର ଡ୍ରୋନ୍ ତାର ଲକ୍ଷ୍ୟସ୍ଥଳକୁ ଯାଇ ଆକ୍ରମଣ କରିବ। ଏହି ଡ୍ରୋନ୍ ନିଜର ଅଟୋନମସ୍ ନେଭିଗେସନ ସିଷ୍ଟମର ବ୍ୟବହାର କରିଥାଏ। ଏହା ନିଜର ଇଲେକ୍ଟ୍ରୋ ଅପ୍ଟିକାଲ କ୍ୟାମେରା ସହାୟତାରେ ନିଜର ଲକ୍ଷ୍ୟକୁ ଲକ୍ କରିଦେଇଥାଏ। ଫଳରେ ଲକ୍ଷ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲେ ମଧ୍ୟ ଏହି ଡ୍ରୋନ୍ ତାକୁ ସଫଳତାର ସହ ଧ୍ୱସ୍ତ କରିପାରିଥାଏ। ଡ୍ରୋନ୍ର ଲଞ୍ଚିଂ ପରେ ମଧ୍ୟ ଏହାର ଲକ୍ଷ୍ୟସ୍ଥଳକୁ ବଦଳାଯାଇପାରେ। ଯଦି ମିଶନ ସ୍ଥଗିତ ହୋଇଯାଏ, ତେବେ ଏହାକୁ ପ୍ରତ୍ୟାହାର ମଧ୍ୟ କରାଯାଇପାରେ।